ମାଇ ଷ୍ଟଡି ଲାଇନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ନିର୍ବାଚନ ସଂକ୍ରାନ୍ତରେ ଦିଆଯାଇଛି। ଫର୍ମ କେମିତିଆ ପୂରଣ ହେବ ସବୁ କୁହାହେଇଛି। ତା ସହିତ ଇଭିଏମ୍ ମେସିନ୍ କେମିତିଆ କାର୍ଯ୍ୟ କରିବ, ସବୁ ଡିଟେଲ୍ ଇନଫର୍ମେସନ୍ ଦିଆହେଇଛି। ତେଣୁ ଏଇ ଭିଡ଼ିଓରେ ଆପଣମାନେ ନିର୍ବାଚନ ଦିନ ତା ପୂର୍ବରୁ ଯେଉଁ ଯେତେବେଳେ ପ୍ୟାକିଂ କରିବେ, ବ୍ୟାଗ୍ ପ୍ୟାକିଂ କରିକି କ'ଣ କ'ଣ ନେବା ପାଇଁ ପଡ଼ିବ, ଭୁଲିବେ ନାହିଁ, ଅସୁବିଧା ହେବ ନାହିଁ। ସେଠି ପଛରେ ଭୁଲି ଯାଇଥିବେ, ତା ପୂର୍ବରୁ ଏସବୁ ଜିନିଷ ଆପଣମାନେ ନେବା ପାଇଁ ପଡ଼ିବ। ଖରାଦିନ ବର୍ତ୍ତମାନ, ଆପଣମାନେ ଗୋଟେ ଦିନ ପୂର୍ବରୁ ଆଉ ଯେଉଁଦିନ ଡେସ୍ପାଚ୍ ସେଣ୍ଟରରେ ମେଟେରିଆଲ୍ ଗ୍ରହଣ କରିବେ, ତା ପରଦିନ ଇଲେକ୍ସନ୍ ହେବ, ମଝିରେ ଗ୍ୟାପ୍ ନାହିଁ। ତେଣୁ ସବୁ ପ୍ରକାର ଯେତିକି ମେଟେରିଆଲ୍ ଠିକ୍ଠାକ୍ ବ୍ୟାଗ୍ରେ ପୂରେଇବେ, ପ୍ୟାକିଂ କରି ନେବେ। କ'ଣ କ'ଣ ନେବେ ସେ ବିଷୟ ଦେଖନ୍ତୁ। ଏକ ରହୁଛି କ'ଣ କ'ଣ ନେବେ। ଆପଣଙ୍କର ଡ୍ରେସ୍ ନେବେ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକାର ବସ୍ତ୍ର ନେବେ। ବ୍ରସ୍, ଦୁଇର brush, paste, Surf, shampoo, powder ଏବଂ ଅଦର କସ୍ମେଟିକ୍ ଜିନିଷ ନେଇପାରିବେ। ବେଡ଼ସିଟ୍ ଦେଖନ୍ତୁ, ପଟି, ତାପରେ ତକିଆ, ଚଦର, ଏସବୁ ଜିନିଷ, ଶୋଇବା ସାମଗ୍ରୀ ନେଇପାରିବେ। ମୋବାଇଲ ଚାର୍ଜର, ତାପରେ ଦେଖନ୍ତୁ ବ୍ଲୁଟୁଥ୍, ପାୱାର ବ୍ୟାଙ୍କ ଏସବୁ ନେଇପାରିବେ। ଆଉ କ'ଣ ଦେଖନ୍ତୁ, ଏସବୁ ନେବେ, ନିଶ୍ଚିତ ଭାବରେ ପ୍ୟାକିଂ କରିଦେବେ। Pen, pencil, eraser, sharpener, gum, ଆଉ ତାପରେ ଗମ୍ ଏସବୁ ନେବେ। ତାପରେ ଦେଖନ୍ତୁ, ବ୍ଲେଡ଼, ଛୁରୀ, ସୁତୁଲି, ଦଉଡ଼ି, ସେଲୋଟେପ୍, ମାର୍କର ପେନ୍ ଏସବୁ ନେବେ। କାହିଁକିନା ସୁତୁଲି ନେବେ ନିହାତି ମଶୁରୀ ଟାଙ୍ଗିବା ପାଇଁ ନିଶ୍ଚିତ, ନହେଲେ ଭୁଲିଯିବେ। Stapler, stapler pin, ଆଲପିନ୍, carbon paper, white paper, ତା ସହିତ ପାନିଆ, ଦର୍ପଣ, saving kits, handbook of presiding officer, ତାପରେ checklist for presiding officer। ତାପରେ ଦେଖନ୍ତୁ, do and don't books କ'ଣ ଦେଇଛି ଏଇଟା ଗୋଟେ। ହଉ, ତାପରେ ଦେଖନ୍ତୁ, hand bag, polythene bag, notebook, ଗାମୁଛା, ତାପରେ night dress, T shirt, trouser, socks, handkerchief। ତାପରେ ଇଲେକ୍ସନ୍ ID card ନେବେ, ମସ୍କିଟୋ କଏଲ୍ ବା ଲିକ୍ୱିଡ଼ ନେବେ। ତାପରେ ଦେଖନ୍ତୁ, ବିସ୍କୁଟ, ମିକ୍ସଚର୍ ଏସବୁ ନେବେ, ଖାଇବା ଜିନିଷ ନେବେ। ସଫିସିଏଣ୍ଟ ଡ୍ରାଏ ଫୁଡ଼୍ ନେବେ, ୱାଟର୍ ବଟଲ୍ ନେବେ, ଚୁଡ଼ା, ଚିନି ଏସବୁ ଯାହା ନେବେ। ତାପରେ ଏମର୍ଜେନ୍ସି ଲାଇଟ୍ ନେଇପାରିବେ, ଷ୍ଟାମ୍ପ ପ୍ୟାଡ଼୍ ନେଇପାରିବେ, ମ୍ୟାଚ୍ ବକ୍ସ, ଦିଆସିଲି ନେଇପାରିବେ। ଏସବୁ ଏତିକି ଜିନିଷ ମୁଁ କହିଦେଲି। ତେଣୁ ଏଗୁଡ଼ା ସବୁ ନିଶ୍ଚିତ ଭାବରେ ପ୍ୟାକିଂ କରନ୍ତୁ, ନିଶ୍ଚିତ ଭାବରେ କୌଣସି ଅସୁବିଧା ନାହିଁ। ଆଉ କାହିଁକିନା ନିର୍ବାଚନ ସମୟରେ ଛାନିଆ ହେଇକି ଅନେକ ଜିନିଷ ନେଇକି ଛାଡ଼ିକି ପଳେଇଥିବେ ଯେ ସେଠି ଯାଇକି ଖୋଜୁଥିବେ, ହଇରାଣ ହେବେ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ତାପରେ ତ ସେଠୁ ନିର୍ବାଚନ ସମୟରେ ଗୋଟେ ଦିନ ଗ୍ୟାପ୍ ନାହିଁ। ତେଣୁ ଆପଣମାନେ ସବୁବେଳେ କାମରେ ବ୍ୟସ୍ତ ରହିବେ ଆଉ ବାହାରକୁ ଆଣିବା ପାଇଁ ଯାଇପାରିବେ ନାହିଁ। ତେଣୁ ସବୁ ରେଡ଼ି କରିକି ନିଅନ୍ତୁ, ଏସବୁ ବ୍ୟାଗ୍ରେ ପ୍ୟାକିଂ କରନ୍ତୁ। ଓକେ, ଏଇଟା ହେଉଛି ବ୍ୟାଗ୍ ପ୍ୟାକିଂ ମ୍ୟାଟେରିଆଲ୍। ଏତିକି ଜିନିଷ ମୁଁ କହିଦେଲି। ତେଣୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଲିଙ୍କ୍ ସେୟାର କରନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଆପଣ ଯାହା ଦରକାର ସବୁ ମନେ ପକେଇଦେଲି। ଏସବୁ ଯେଉଁ ପ୍ୟାକିଂ କରିଦିଅନ୍ତୁ। ଧନ୍ୟବାଦ।